ଚେତନାର ଦିଗ୍‌ବଳୟ, ବିସ୍ମୃତ କୁଞ୍ଚିକା। ଲେଖକ ମନୋଜ ଦାସ। ଲେଖାଟି ଡିସେମ୍ବର 2015 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଲେଖକ ଅନେକ ଦିନ ତଳେ ଶୁଣିଥିବା ନିମ୍ନୋକ୍ତ କଥାଟି ଗଳ୍ପ ନ ହୋଇ ବାସ୍ତବ ହୋଇଥିଲେ ସେଥିରେ ଆଶ୍ଚର୍ଯ୍ୟ ହେବାର କାରଣ ନାହିଁ। ଏମିତି ଘଟିବା ବିଚିତ୍ର ନୁହେଁ। ମହାନଗରୀର ଏକ ବିରାଟ ହୋଟେଲରେ ଉଠିଥିଲେ ତିନି ଜଣ ଧନୀ ଯୁବକ, ପରସ୍ପର ବନ୍ଧୁ। ଚତୁର୍ଦିଗର ଦୃଶ୍ୟ ଭଲ ଭାବରେ ଦେଖିବା ନିମନ୍ତେ ସେମାନେ ହୋଟେଲର ସର୍ବୋଚ୍ଚ ଏକବିଂଶ ମହଲାରେ ବଡ଼ ସୌଖିନ କକ୍ଷଟିଏ ବାଛିଥିଲେ। ଦିନରେ ମହାନଗରୀର ନାନାଦି ଦର୍ଶନୀୟ ପ୍ରତିଷ୍ଠାନ ବୁଲାବୁଲି କରି ରାତିରେ ଏକ ଭୋଜନାଳୟରେ ଆହାର ସମେତ କିଛି ସୁରା ସେବନ କରି ତିନିହେଁ ବହୁ ବିଳମ୍ବରେ ହୋଟେଲକୁ ଫେରିଲେ। ମଧ୍ୟରାତ୍ର ବିତିଗଲାଣି। ଦୁର୍ଭାଗ୍ୟକୁ ଲିଫ୍ଟ ଖରାପ ହୋଇଯାଇଛି। ତନ୍ଦ୍ରାବିଷ୍ଟ ଅଭ୍ୟର୍ଥନାକାରୀ କର୍ମଚାରୀ ପ୍ରସ୍ତାବ ଦେଲା, ସେମାନେ ସେଇଠି ମେଲାରେ ବଡ଼ ବଡ଼ ସୋଫା ଉପରେ ବିଶ୍ରାମ କରନ୍ତୁ। କିନ୍ତୁ ସେମାନେ ସ୍ଥିର କଲେ, ପାହାଚ ଆରୋହଣ କରି ସେମାନେ ଯାଇ ନିଜ ଆରାମଦାୟକ କୋଠରୀରେ ବିଶ୍ରାମ କରିବେ। ଗପ କରୁ କରୁ ସେମାନେ ପାହାଚ ଆରୋହଣ କରିବାକୁ ଲାଗିଲେ। ଆଃ, ଥରେ ଯାଇ ଫେନନିଭ ଶଯ୍ୟାରେ ଶୋଇପଡ଼ିଲେ ସବୁ କ୍ଳାନ୍ତି ଭୁଲିଯିବି। ସ୍ୱପ୍ନ ଦେଖିବି ଚିତ୍ରତାରକାମାନେ ମୋର ସେବା କରୁଛନ୍ତି, ଜଣେ କହିଲେ। ମୁଁ ସ୍ୱପ୍ନ ଦେଖିବି ମୋତେ ଘେରି ନର୍ତ୍ତକୀମାନେ ନୃତ୍ୟ ପରିବେଷଣ କରୁଛନ୍ତି, କହିଲେ ଦ୍ୱିତୀୟ ଯୁବକ। କିନ୍ତୁ ମୋ ଚାରିପଟେ ନୃତ୍ୟ କରିବେ ଖାସ୍ ଅପ୍ସରାମାନେ, କହିଲେ ତୃତୀୟ, ଅଣନିଶ୍ୱାସ ହୋଇ ଆସିବା ସତ୍ତ୍ୱେ। ଏକବିଂଶ ମହଲାରେ ପହଞ୍ଚିବା ବେଳକୁ ଏକ ଘଣ୍ଟାରୁ ଅଧିକ ସମୟ ବିତି ଯାଇଥାଏ। ସେମାନେ ବଡ଼ କ୍ଳାନ୍ତ, ଠିଆ ହୋଇପାରୁନାହାନ୍ତି। ଯଥାଶୀଘ୍ର ବିଛଣା ଧରିବେ। କିନ୍ତୁ ହାୟ, ତଳ ମହଲାରେ ଅଭ୍ୟର୍ଥକଠାରୁ କୋଠରୀର ଚାବି ଆଣିବାକୁ ସେମାନେ ଭୁଲି ଯାଇଛନ୍ତି। ସେମାନେ ଥିଲେ ନିଶାଗ୍ରସ୍ତ, ଅଭ୍ୟର୍ଥକ ଥିଲା ତନ୍ଦ୍ରାବିଷ୍ଟ। କାହାଣୀ କହନ୍ତୁ, ତଥ୍ୟ କହନ୍ତୁ, କଥାଟି ଏଇଠି ସରିଛି। ଆଜି ମନେହୁଏ ଘଟଣାଟିର ଚାବି ଭୁଲିଯିବା କଥାଟି ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ। ଗତ 10 ଦିନ ଧରି ଚେନ୍ନାଇ ପଣ୍ଡିଚେରୀ ମୂଲକ ବିପର୍ଯ୍ୟସ୍ତ ରହିଛି। ମୂଷଳଧାରାରେ ଅବିରତ ପ୍ରାୟ ବର୍ଷା ଚେନ୍ନାଇ ମହାନଗରୀକୁ ଯେଭଳି ବିପନ୍ନ କରିଛି, ସେଭଳି ଘଟିପାରେ ବୋଲି କେହି କଳ୍ପନା କରିପାରିନଥାନ୍ତେ। ହଜାର ହଜାର କୋଠା ଜଳମଗ୍ନ। ସ୍ରୋତର ବେଗ ଏଡ଼େ ପ୍ରବଳ ଯେ ବଦ୍ଧ କୋଠରୀ ଭିତରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଯିବା ବାଟରେ ଭାସିଯାଇ ପ୍ରାଣ ହରାଇଛନ୍ତି ସହାୟକ। ଛାତ ଉପରୁ 3-4 ଦିନ ବର୍ଷା ମାଡ଼ ସହି କ୍ଷୁଧାରେ ମୁମୂର୍ଷ ଅବସ୍ଥାରେ ଉପନୀତ କାହା କାହାକୁ ହେଲିକପ୍ଟର ଯୋଗେ ଉଦ୍ଧାର କରାଯାଇଛି। ନିଶ୍ଚିହ୍ନ ହୋଇଯାଇଛି ସହର ଅନ୍ତର୍ଭୁକ୍ତ ବସ୍ତି ସମୂହର ଅସଂଖ୍ୟ କୁଟୀର। ଦୁର୍ଦ୍ଦଶାର ଏ ବିବରଣୀ ବିସ୍ତାରିତ କରିବା ଅନାବଶ୍ୟକ। ଏହା 2015 ଶେଷର ଘଟଣା। ଦକ୍ଷିଣ ଭାରତର ଏହି ବୃହତ୍ତମ ନଗରୀର ଇତିହାସରେ ସେଭଳି ଦୁର୍ଯୋଗର ଦୃଷ୍ଟାନ୍ତ ନଥିଲା। ଆଜି ମଣିଷ ବୈଷୟିକ ବିଜ୍ଞାନର ନାନା ବିଭାଗରେ ଧୁରନ୍ଧର। ବଡ଼ ବଡ଼ ସହରରେ ରାତାରାତି ଏକ ଏକ କୋଠା ସ୍ଥାନାନ୍ତରିତ ହୋଇପାରୁଛି। ରାତାରାତି ନୂଆ କୋଠା ଉଦ୍ଭୂତ ହେଉଛି। ସେତିକି ନୁହେଁ, ଆଜି ବିଜ୍ଞାନ ଦର୍ପ ମଣିଷ ଗ୍ରହାନ୍ତରରେ ଉପନିବେଶ ସ୍ଥାପନ କରିବାର ସ୍ୱପ୍ନ ଦେଖୁଛି। ଅର୍ବୁଦ ଅର୍ଥବ୍ୟୟ କରି ଏକ ପରେ ଏକ ମହାକାଶ ଯାନ ତଡ଼ିତ୍ ବେଗରେ ଅନ୍ତରୀକ୍ଷ ଭେଦି ସେ ସ୍ୱପ୍ନକୁ ସାକାର କରିବାର ସମ୍ଭାବନା ତଉଲି ଦେଖୁଛନ୍ତି। କିନ୍ତୁ ଭୂପୃଷ୍ଠରେ ଭାରତ ଭୂଖଣ୍ଡର ଚାରି ପ୍ରଧାନ ମହାନଗରୀ ଭିତରୁ ଅନ୍ୟତମର ସ୍ୱଚ୍ଛଳ, ଶିକ୍ଷିତ, ସ୍ୱାଧିକାର ପ୍ରମତ୍ତ ନାଗରିକମାନଙ୍କୁ ପ୍ରକୃତି ଅଚାନକ ଏଭଳି ଅସହାୟତା ଭିତରକୁ ଠେଲି ଦେଇପାରିବ, ଏତକ ପୂର୍ବରୁ ବୁଝିପାରିବାର ଶକ୍ତି ଆମେ ଆୟତ୍ତ କରିପାରିନାହୁଁ ନା ସେଥିପ୍ରତି ଉଦାସୀନ ରହିଛୁ, ତାହା ଏକ ପ୍ରଚଣ୍ଡ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଏ ବିପର୍ଯ୍ୟସ୍ତ ପରିସ୍ଥିତି ଭିତରୁ ଯେ ନିର୍ଗତ ନ ହେଉଛି ତାହା ନୁହେଁ, କିନ୍ତୁ ସେ ଉତ୍ତରକୁ ଖୋଲାଖୋଲି ସାମ୍ନା କରିବାର ସତ୍ସାହସ ଆମର ନାହିଁ ବୋଲି ମନେହୁଏ। ପୂର୍ବର ମାଡ୍ରାସ, ଆଜିର ଚେନ୍ନାଇ ଗତ 25-30 ବର୍ଷ ଭିତରେ ଏକ ଅଟ୍ଟାଳିକା ଅରଣ୍ୟରେ ପରିଣତ ହୋଇଛି। ବ୍ୟବସାୟୀମାନେ ପରସ୍ପର ପ୍ରତିଦ୍ୱନ୍ଦ୍ୱିତା କରି ବିଶାଳ କଂକ୍ରିଟ ସୌଧମାନ ନିର୍ମାଣ କରିଛନ୍ତି। ସେ ପାଇଁ ଅବୈଧ ରୀତିରେ ସେମାନେ ସରକାରୀ ଭୂମି ଆତ୍ମସାତ୍ କରିଛନ୍ତି। ସୌଧ ନିର୍ମାଣର ନିୟମାବଳୀ ସେ ଦିଗରେ ବାଧା ନିଷେଧକୁ ହେୟ କରିଛନ୍ତି। ନଗରୀରେ ଥିବା ବିରାଟ ଜଳଧାରାମାନଙ୍କୁ ଲୁପ୍ତ କରି ତହିଁ ଉପରେ ଗଗନଚୁମ୍ବୀ ପ୍ରାସାଦମାନ ନିର୍ମାଣ କରିଛନ୍ତି। ଏବଂ ଏ ଯାବତୀୟ ବିଶୃଙ୍ଖଳା, ବେଆଇନ କର୍ମ ସମାଧା ହୋଇଛି ନିର୍ମାଣ ବେପାରୀ ଏବଂ ରାଜନୀତିକ ଲୋକଙ୍କ ସ୍ୱାର୍ଥାନ୍ଧ ସହଯୋଗ ଦ୍ୱାରା। ଯେଉଁମାନେ ବଡ଼ ବଡ଼ ଅଟ୍ଟାଳିକାମାନଙ୍କରେ ଏକ ଏକ ନିବାସ କିଣିଛନ୍ତି, ସେମାନେ ଯେ ଏ ସମ୍ପର୍କରେ ଅଜ୍ଞ ସେ କଥା କହିହେବ ନାହିଁ। ତେବେ ସେମାନେ ଜାଲରେ ପଡ଼ିଯାଇଛନ୍ତି। ଏହା ଗଲା ଦୁର୍ଯୋଗର ପଟ୍ଟଭୂମିର ଗୋଟାଏ ଦିଗ। ଏ ଦିଗଟି ଭାରତବର୍ଷ କ୍ଷେତ୍ରରେ ହିଁ ଉଲ୍ଲେଖଯୋଗ୍ୟ। ଲଣ୍ଡନ ବା ନ୍ୟୁୟର୍କରେ ଅଥବା ପାଶ୍ଚାତ୍ୟର ଅନ୍ୟ କୌଣସି ନଗରୀରେ ଏଭଳି ବେପରୁଆ, ଦାୟିତ୍ୱହୀନ ଏବଂ ତୁଚ୍ଛା ଲୋଭ ପ୍ରଣୋଦିତ ବେପାର ସମ୍ଭବପର ନୁହେଁ। ବର୍ଷା ଜଳ ନିଷ୍କାସନର ବ୍ୟବସ୍ଥା ନଥାଇ ନିର୍ମାଣ ଯୋଜନାର ଅନୁମୋଦନ ସେସବୁ ମୂଲକରେ କଳ୍ପନାତୀତ। ପଟ୍ଟଭୂମିର ଅନ୍ୟ ଦିଗ ହେଲା ଆନ୍ତର୍ଜାତିକ ସ୍ତରରେ ବିକାଶବନ୍ତ ପ୍ରଭାବଶାଳୀ ରାଷ୍ଟ୍ରମାନଙ୍କର ଦାୟିତ୍ୱହୀନତା। ସେମାନେ ମଧ୍ୟ ସମୃଦ୍ଧି ଓ ଯୁଦ୍ଧ ପ୍ରସ୍ତୁତି ପାଇଁ ପରସ୍ପର ପ୍ରତିଦ୍ୱନ୍ଦ୍ୱିତା କରି ପ୍ରତିଷ୍ଠା କରିଚାଲିଛନ୍ତି ବିରାଟ କଳକାରଖାନାମାନ। ସେସବୁରୁ ନିର୍ଗତ ଉଷ୍ଣତା ଓ ପ୍ରଦୂଷଣ ବାତାବରଣକୁ ଉତ୍ତପ୍ତ ତଥା ଉତ୍କ୍ଷିପ୍ତ କରିଚାଲିଛି। ଜଳବାୟୁ ପ୍ରତି ଏ ଉଦାସୀନତା ବା ଉପେକ୍ଷାର ପରିଣତି ଭୟାବହ ହୋଇପାରେ। ଆଜି 9 ଡିସେମ୍ବର 2015 PTI ପରିବେଷିତ ଏକ ଗବେଷଣା ଭିତ୍ତିକ ସମ୍ବାଦରୁ ଜଣାଯାଏ, ଗତ 40 ବର୍ଷ ଭିତରେ ଏଭରେଷ୍ଟ ଶିଖରସ୍ଥିତ ତୁଷାରପୁଞ୍ଜର ଘନତା ଶତକଡ଼ା 28 ଭାଗ ହ୍ରାସ ହୋଇଛି। ଅର୍ଥାତ୍ ସେ ମୂଲକରୁ ଉତ୍ପନ୍ନ ଆମ ଜୀବନ ପ୍ରବାହ ସହ ଅବିଚ୍ଛେଦ୍ୟ ଭାବେ ଜଡ଼ିତ ମହାନ ନଦୀ ଗଙ୍ଗା ଓ ବ୍ରହ୍ମପୁତ୍ର ଇତ୍ୟାଦିର ଜଳପତ୍ତନରେ ଆସିବ କ୍ରମାଗତ ବିପୁଳ ପରିବର୍ତ୍ତନ। ସମୀକ୍ଷାର ଶେଷରେ କୁହାଯାଇଛି, ବିଶ୍ୱ ବାତାବରଣରେ ଉତ୍ତାପ ବୃଦ୍ଧିର ଏ ଧାରା ଯଦି ଅବ୍ୟାହତ ରହେ, ତେବେ 2100 ମସିହା ବେଳକୁ ପୃଥିବୀ ହେବ ଭୟାବହ ସଙ୍କଟର ସମ୍ମୁଖୀନ। ବର୍ତ୍ତମାନ ଆମେ ଆସିବା ଏକ ସରଳ ପ୍ରଶ୍ନକୁ। ନିର୍ମାଣ ବ୍ୟବସାୟୀମାନେ, ରାଜନୀତିକ ଲୋକେ ତଥା ଉଭୟ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ବିରାଟ କଳକାରଖାନାର ପ୍ରତିଷ୍ଠାତା ଓ ପୃଷ୍ଠପୋଷକ ବର୍ଗଙ୍କର ଯାବତୀୟ କାର୍ଯ୍ୟକଳାପ ପଶ୍ଚାତରେ ସେମାନଙ୍କର ପ୍ରତ୍ୟାଶା କ'ଣ, ଅଭିଳାଷ କ'ଣ, ଉଦ୍ଦେଶ୍ୟ କ'ଣ? ଏ ସରଳ ପ୍ରଶ୍ନର ଉତ୍ତର ମଧ୍ୟ ସରଳ। ଯଥାଶୀଘ୍ର ଅଧିକରୁ ଅଧିକ ଉପାର୍ଜନ ଏବଂ ଫଳରେ ଅଧିକରୁ ଅଧିକ ସୁଖ ସନ୍ତୋଷ ଲାଭ। ଅର୍ଥନୀତି, ସମାଜତତ୍ତ୍ୱ, ମନସ୍ତତ୍ତ୍ୱ ଆପଣ ଯେଉଁ ଦିଗରୁ ବିଶ୍ଳେଷଣ କରନ୍ତୁ, ସବା ଶେଷରେ ଏହି ଉତ୍ତର ହିଁ ନିର୍ଗତ ହେବ। ବର୍ତ୍ତମାନ ପ୍ରଥମେ ବର୍ଣ୍ଣିତ କାହାଣୀ ଓ ବାସ୍ତବ ଘଟଣାର ଚାବିର ତାତ୍ପର୍ଯ୍ୟକୁ ଆସିବା। ସେ ତିନି ଜଣ ଯୁବକ ମଧ୍ୟ ସେମାନଙ୍କ କଷ୍ଟସାଧ୍ୟ ଆରୋହଣ ଶେଷରେ ସୁଖର ଆଶ୍ଳେଷଣରେ ଧନ୍ୟ ହେବେ ଦେଖୁଥିଲେ ଏହି ସ୍ୱପ୍ନ। କିନ୍ତୁ ଯେଉଁ ଚାବିଟି ଯୋଗେ ସେ ସୌଭାଗ୍ୟର ଦ୍ୱାରଟି ମୁକୁଳିବ, ମତିଭ୍ରମ ଯୋଗୁଁ ସେ ଚାବିଟି କଥା ସେମାନେ ବିସ୍ମୃତ ହୋଇଥିଲେ।
ଚାବିଟି ରହିଛି ଆମ ଚେତନାରେ, ବୈଜ୍ଞାନିକ ଓ ବୈଷୟିକ ଆରୋହଣରେ ନୁହେଁ। ଆଜି ବିଶେଷ ଭାବରେ ଆମେ ଧ୍ୟାନ ଦେବା କଥା ଶ୍ରୀ ଅରବିନ୍ଦଙ୍କର ଏକ ମନ୍ତବ୍ୟ ଉପରେ, ଯାହାର ସଂକ୍ଷିପ୍ତ ଭାବାର୍ଥ ହେଲା, ବର୍ତ୍ତମାନ ମଣିଷ ଜାତି ଏକ ବିବର୍ତ୍ତନଗତ ସଙ୍କଟ ମଧ୍ୟ ଦେଇ ଗତି କରୁଛି। ଏକ ଦିଗରେ ସେ ତାର ମନୋବୁଦ୍ଧି ଦ୍ୱାରା ବିରାଟ ବିକାଶ ସମ୍ଭବ କରିଛି, କିନ୍ତୁ ଅନ୍ୟ ଦିଗରେ ସେ ହତଭମ୍ବ ଓ ପଥହରା। ଅବିରତ କ୍ରିୟାଶୀଳ ମନ, ପ୍ରାଣର ପ୍ରବଳ ଇଚ୍ଛା ଇତ୍ୟାଦି ଯୋଗେ ନିଜର ବୌଦ୍ଧିକ ଓ ଇନ୍ଦ୍ରିୟଗତ ତୃପ୍ତି ପାଇଁ ମଣିଷ ଏମିତି ଏକ ସଭ୍ୟତା ତିଆରି କରି ପକାଇଛି, ଯାହା ତାର ଭ୍ରାନ୍ତ ଅହଂ ଏବଂ କ୍ଷୁଧାର ବିପଜ୍ଜନକ ସେବକ। ଏହାକୁ ମଣ କଲା ଭଳି ଆଧ୍ୟାତ୍ମିକ ଚେତନା ତା ଭିତରେ ଏଯାବତ୍ ବିକଶିତ ହୋଇନାହିଁ। ଏ ଶକ୍ତିଶାଳୀ ମନ୍ତବ୍ୟର ମୌଳିକ ପାଠ୍ୟ ଦି ଲାଇଫ୍ ଡିଭାଇନ୍ ଗ୍ରନ୍ଥର ଶେଷ ପରିଚ୍ଛଦରେ ସନ୍ନିବିଷ୍ଟ। At present mankind is undergoing an evolutionary crisis. ରଚନାଂଶ ଦ୍ରଷ୍ଟବ୍ୟ। ମାନବ ଜାତିର ଅନ୍ତତଃ ଏକ ଉଲ୍ଲେଖଯୋଗ୍ୟ ଅଂଶ, ବିଶେଷତଃ ଯେଉଁମାନଙ୍କ ଉପରେ ରାଜନୀତିକ, ଅର୍ଥନୀତିକ, ବୈଜ୍ଞାନିକ ଓ ସାଂସ୍କୃତିକ ନୀତି ନିର୍ଦ୍ଧାରଣର ଦାୟିତ୍ୱ ନ୍ୟସ୍ତ, ସେମାନେ ଏ ସମ୍ପର୍କରେ ସଚେତନ ନ ହେଲେ ପୃଥିବୀର ସଭ୍ୟତା ଏ ବିବର୍ତ୍ତନଗତ ସଙ୍କଟରୁ ଉତ୍ତୀର୍ଣ୍ଣ ହେବା ସୁଦୂର ପରାହତ, ଯଦି ବିଧିର ବିଧାନ ଏହାର କୌଣସି ବିକଳ୍ପ ସମାଧାନର ଅବତାରଣା ନ କରେ।